ସଂଗୀତ ଶିଳ୍ପୀ ସମାଜର ବାର୍ଷିକ ଉତ୍ସବ ବସନ୍ତ ପଞ୍ଚମୀ ଅବସରରେ ବିଗତ ବର୍ଷମାନଙ୍କ ଭଳି ଏବର୍ଷ ମଧ୍ୟ ସରକାରଙ୍କ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ସହିତ ସଂଗୀତ ଶିଳ୍ପୀ ସମାଜ ତାର 30ତମ ସ୍ୱନକ୍ଷତ୍ର ଉତ୍ସବ ଶ୍ରୀ ଜଗନ୍ନାଥ ମନ୍ଦିର ସେକ୍ଟର 3 ପରିସରସ୍ଥ ମା ଲକ୍ଷ୍ମୀଙ୍କ ନାଟମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ନିମନ୍ତ୍ରିତ ଅତିଥି ଭାବେ ସଙ୍ଗୀତା ଅନୁରାଗୀ କଣ୍ଠଶିଳ୍ପୀ ତଥା ଆର୍ଏସ୍ପିର ପ୍ରାକ୍ତନ ଉପମହାପ୍ରବନ୍ଧକ ଶ୍ରୀ ପ୍ରତାପ କୁମାର ରାୟ ଯୋଗଦାନ କରିଥିଲେ। ଶିଳ୍ପୀ ସମାଜର ପରମ୍ପରା ଅନୁଯାୟୀ ଉତ୍ସବର ମୁଖ୍ୟ ଅତିଥି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ, ଶ୍ରୀଅଙ୍ଗ ଲାଗି ବସ୍ତ୍ର ଓ ଶ୍ରୀଅଙ୍ଗ ଛଡ଼ା ପୁଷ୍ପ ପାଇବା ପରେ ଉତ୍ସବରେ ଶୁଭାରମ୍ଭ ବାଗ୍ଦେବୀଙ୍କ ପୂଜା ଅର୍ଚ୍ଚନାରେ ହୋଇଥିଲା। ସଭାପତି ଶରତ ଧଳ ସ୍ୱାଗତ ସମ୍ଭାଷଣ ଅବସରରେ ଅତିଥି ଶ୍ରୀ ରାୟଙ୍କୁ ଶ୍ରୀଅଙ୍ଗ ଲାଗି ବସ୍ତ୍ର ଓ ପୁଷ୍ପରେ ସ୍ୱାଗତ କରିବା ସହିତ ସଭାକାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଶ୍ରୀ ରାୟ ଜୀବନରେ ସଙ୍ଗୀତର ଉପଯୋଗିତା, ଆବଶ୍ୟକତା ଇତ୍ୟାଦି ଅନେକ ବିଷୟରେ ଗଭୀର ଆଲୋକପାତ କରିବା ସହିତ ଶିଳ୍ପୀ ସମାଜ କାର୍ଯ୍ୟର ଭୂୟସୀ ପ୍ରଶଂସା କରିବା ସହିତ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଚଳିତ ବର୍ଷ ରାଉରକେଲାର ବରିଷ୍ଠ କଳାକାର ଶ୍ରୀ ମନବୋଧ ମିଶ୍ରଙ୍କୁ ଶିଳ୍ପୀ ସମାଜର ସମ୍ମାନାସ୍ପଦ ବାଗ୍ଦେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରୀ ମିଶ୍ର ତାଙ୍କ ଅଭିଭାଷଣରେ ତାଙ୍କ ଦୀର୍ଘ ସଙ୍ଗୀତମୟ ଜୀବନର ଅନୁଭୂତି ବିଷୟରେ ବର୍ଣ୍ଣନା କରିଥିଲେ। ଉତ୍ସବର ନିମନ୍ତ୍ରିତ ବକ୍ତା ଭାବେ ସମାଜସେବୀ ଶ୍ରଦ୍ଧା ଷଡ଼ଙ୍ଗୀକୁ ଶ୍ରୀ ମିଶ୍ର ଶ୍ରୀ ଅଙ୍ଗଲାଗି ବସ୍ତ୍ରରେ ପୁଷ୍ପରେ ସ୍ୱାଗତ କରିଥିଲେ। ଶ୍ରୀମତୀ ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ସଙ୍ଗୀତ ସେବା ଓ ସମାଜ ସେବା ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟାୟରେ ଡାକ୍ତର ସୁଶାନ୍ତ ପାଣି, ଅତିଥି ଶ୍ରୀ ରାୟ, ପ୍ରଫୁଲ୍ଲ ମଙ୍ଗଳ, ବସନ୍ତ ସାହୁ, ପଞ୍ଚାନନ ମଲ୍ଲିକ, ପୁଲିନ ରାଉତରାୟ, ମୀରା ମିଶ୍ର ଇତ୍ୟାଦି ଭଜନ ପରିବେଷଣ କରିଥିଲେ। ବିଭିନ୍ନ ଯନ୍ତ୍ର ସଙ୍ଗୀତରେ ମନବୋଧ ମିଶ୍ର, ଜଗନ୍ନାଥ ଦାସ, ବଂଶୀଧର ସାହୁ, ଫକୀର ଇତ୍ୟାଦି ଅଂଶଗ୍ରହଣ କରିଥିଲେ। ପରିଶେଷରେ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ମଙ୍ଗଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।